ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଭାଙ୍ଗିଲା ଘର। ଆଦିମ ଜନଜାତିଙ୍କ ଆବାସସ୍ଥଳୀରେ ବର୍ଷାର ପ୍ରକୋପ। ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଘର, ମାଟିରେ ମିଶି ଯାଇଛି ମାଟି କୁଡ଼ିଆ। ଅଣ୍ଡ୍ରାହଲ ପଞ୍ଚାୟତ ସଦରରେ ଦେଖିବାକୁ ମିଳିଛି ଏପରି ବର୍ଷାର ବିତ୍ପାତ। ବଣ୍ଡାଘାଟିର ଅନେକ ଗାଁ ଗଣ୍ଡାରେ ଘର ଭୁଶୁଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅସହାୟ ଲୋକେ ବର୍ଷା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଦୁଲିପଡ଼ା ପଞ୍ଚାୟତ ଅଧୀନରେ ମଧ୍ୟ ଅନେକ ଘର ବର୍ଷାରେ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ମୁଦୁଲିପଡ଼ାରେ ଅନେକ ଘର ଭୁଶୁଡ଼ି ପଡ଼ିଛି। ବର୍ଷା କାରଣରୁ ଘର ଭୁଶୁଡ଼ିଥିବା ଜଣାପଡ଼ିଛି। ବଣ୍ଡାଘାଟିରେ ଘର ଭାଙ୍ଗି ଯାଇଛି। ଲଗାଣ ବର୍ଷା କାରଣରୁ ଘର ଭାଙ୍ଗିଥିବା ଜଣାପଡ଼ିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ କେତେ କିଭଳି ମାତ୍ରାରେ ଏବେ ବି ବର୍ଷା ଲାଗି ରହିଛି। ମାଟି କୁଡ଼ିଆ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ସ୍ଥାନରେ ଭାରୀ ବର୍ଷା ହୋଇଛି, ସେ ସ୍ଥାନରେ ମଧ୍ୟ ଘରଦ୍ୱାର ସବୁ ଧୋଇ ଯାଇଛି ଏବଂ ଯେହେତୁ ପାହାଡ଼ିଆ ଅଞ୍ଚଳ, ମାଟି ଅତଡ଼ା ମଧ୍ୟ ବିଭିନ୍ନ ସ୍ଥାନରେ ଖସିଛି, ରାସ୍ତା ମଧ୍ୟ ଅବରୋଧ ହୋଇଛି। କିଛି ସ୍ଥାନରେ ମଧ୍ୟ ଯେଉଁ ଘରଗୁଡ଼ିକ ସେଇ ପାହାଡ଼ିଆ ଅଞ୍ଚଳରେ ରହିଛି, ସେ ସ୍ଥାନରେ ଘର ମଧ୍ୟ ପ୍ରଭାବିତ ହୋଇଛି, ଅର୍ଥାତ୍ ଘରଗୁଡ଼ିକ ମଧ୍ୟ ଭାଙ୍ଗି ରୁଚି ଯାଇଛି। ଯେଉଁଗୁଡ଼ିକ ବିଶେଷ କରି ମାଟି ଘର, ସେ ମାଟି ଘର, କଚା ଘର ଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ହେଉଛି ମାଲକାନଗିରି ବଣ୍ଡାଘାଟିର ଚିତ୍ର, ଯେଉଁ ସ୍ଥାନରେ କି ବର୍ତ୍ତମାନ ସମୟରେ ପାଣିର ସୁଅ ଛୁଟୁଛି ଏବଂ ଯେଉଁ ସ୍ଥାନ ଗୁଡ଼ିକରେ ଏବେ ଦେଖୁଛନ୍ତି ବର୍ଷା ଲାଗି ରହିଛି, ସେ ସ୍ଥାନରେ ମଧ୍ୟ ଘର ଦ୍ୱାରା ପ୍ରଭାବିତ ହେବା ସହିତ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଣ୍ଡାଘାଟିରେ ଘର ଭାଙ୍ଗିଛି, କଚା ଘର ଗୁଡ଼ିକ ପ୍ରଭାବିତ ହୋଇଛି।